ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷ ସୁନ୍ଦର ଏବଂ ଷ୍ଟାଇଲିଶ ଡ୍ରେସ୍ ଠାରୁ ଆରମ୍ଭ କରି ଜୋତା ପିନ୍ଧିବାକୁ ପସନ୍ଦ କରୁଛନ୍ତି। ସମସ୍ତେ ଚାହାନ୍ତି ତାଙ୍କ ଡ୍ରେସ୍ ଏବଂ ଜୋତା ସମସ୍ତଙ୍କଠାରୁ ଭିନ୍ନ ହେଉ। ଏନେଇ ମାର୍କେଟରେ ଭଳିକି ଭଳି ଡିଜାଇନର ଜୋତା ମଧ୍ୟ ମିଳୁଛି। କୁହାଯାଏ, ଜୋତାରୁ ହିଁ ମଣିଷର ପ୍ରକୃତି ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସାପ ଆକୃତିର ଜୋତା ପିନ୍ଧିବାକୁ ଦିଆଯାଏ, ତେବେ ଆପଣ କ'ଣ କରିବେ? ଆପଣ ଏହାକୁ ପିନ୍ଧିବେ ନା ଡରିଯିବେ? ଆପଣ ହୁଏତ ସାପ ଜୋତା ଦେଖିଲେ ଡରିଯିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ମହିଳା ସାପ ଜୋତା ପିନ୍ଧିଥିବାର ଦେଖାଇବୁ। ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ବହୁତ ଅଜବ ଜୋତା ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଜୋତା ଏପରି ଡିଜାଇନ୍ ହୋଇଛି ଯେ ଯଦି କେହି ହଠାତ୍ ଜୋତାକୁ ଦେଖିବେ, ସେ ଭୟରେ ଚିତ୍କାର କରିବେ। ତେବେ ଏହି ଜୋତା ହେଉଛି କୋବ୍ରା ହୁଡ୍ ଷ୍ଟାଇଲ୍ ଗୁମବୁଟ୍। ଭାଇରାଲ ଭିଡ଼ିଓକୁ ନେଇ କିଛି ୟୁଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ଜୋତା ପିନ୍ଧିଥିବାରୁ ଯୁବତୀଙ୍କୁ ଟ୍ରୋଲର ଶିକାର ହେବାକୁ ମଧ୍ୟ ପଡ଼ିଛି। ଜଣେ ୟୁଜରଙ୍କ ଦ୍ୱାରା ଏଭଳି ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯେଉଁଥିରେ ଦେଖାଯାଇଛି ଯେ ଏହି କୋବ୍ରା ହୁଡ୍ ଷ୍ଟାଇଲ୍ ଗୁମବୁଟ୍ କିପରି ଦେଖାଯାଏ। ଏହି କୋବ୍ରା ଷ୍ଟାଇଲ୍ ଜୋତା ବହୁତ ଭୟଙ୍କର ଦେଖିବାକୁ। ଏହି ଜୋତାକୁ ଦେଖିବା ପରେ ଏପରି ଲାଗିଛି ଯେପରି ପ୍ରକୃତରେ ସାପ ଫଣା ଟେକି ରହିଛି। ଯଦି ହଠାତ୍ ଏହି ଜୋତା ପିନ୍ଧି କୌଣସି ବ୍ୟକ୍ତିଙ୍କ ନିକଟକୁ ଆପଣ ଯିବେ, ସେ ନିଶ୍ଚିତ ଚିତ୍କାର କରିବ। କିନ୍ତୁ ଭାଇରାଲ ଭିଡ଼ିଓରେ ଜୋତା ପିନ୍ଧିଥିବା ଯୁବତୀଙ୍କ ଚେହେରା ଦେଖାଯାଇନାହିଁ। କେବଳ ଯୁବତୀ ଜଣଙ୍କ ଏହି ଜୋତା ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଜୋତାକୁ ଦେଖିବା ପରେ ଏପରି ଲାଗିବ ଯେ ଯେପରି ସାପ ଆପଣଙ୍କୁ ଆକ୍ରମଣ କରୁଛି। ଏହି ଜୋତାକୁ ପିନ୍ଧିବା ପୂର୍ବରୁ ଯେ କେହି ବି ଦୁଇଥର ନିଶ୍ଚିତ ଚିନ୍ତା କରିବ। କିନ୍ତୁ ଏହି ଯୁବତୀ କିପରି ଏହାକୁ ପିନ୍ଧିଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଭାଇରାଲ ଭିଡ଼ିଓରେ ୟୁଜରମାନେ ନିଜର କମେଣ୍ଟ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।